ହୋଟେଲରେ ଅଗ୍ନିକାଣ୍ଡ, ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ଜଳିଗଲା ହୋଟେଲ। ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଛକସ୍ଥିତ ରାଜପୁତ ଲାଇନ୍ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ସକାଳୁ ଖାଦ୍ୟ ପ୍ରସ୍ତୁତି ବେଳେ ହୋଟେଲର ରୋଷେଇ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି।
ଦୁଃଖଦ ଘଟଣା ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ଗଜପତି ଜିଲ୍ଲାର ମୁଖ୍ୟତଃ ଆମର ଲୁହାଗୁଡ଼ି ଢାବା ବହୁତ ବର୍ଷରୁ ଯେଉଁ ଚାଲି ଆସିଛି, ବହୁତ ଲୋକଙ୍କର ଏଠି ଆଉ ଖାଦ୍ୟ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ନାହିଁ। ଯେଉଁଟା ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ମାଲକାନଗିରି ଜିଲ୍ଲାର ଏଇଠି ଛକ, ଗଜପତି ଜିଲ୍ଲାର ଏହା ଭିତରେ ଗୋଟେ ଢାବା ରାଜପୁତ ହୋଟେଲ। ବହୁତ ଦୁଃଖଦ ଘଟଣା, ଆଜି ଗୋଟେ ଗ୍ୟାସରେ ଲିକ୍ ହେଇ ଆଜି ବହୁତ ଆଉ ଏଇଟା ସବୁ ଜିନିଷ ପୋଡ଼ି ନଷ୍ଟ ହେଇଗଲା, ବହୁତ କ୍ଷତି ହେଇଛି।
ସେଇଟା ଆମେ ବି ହଠାତ୍ ଜଳି ଯାଇଛି, ଯେଉଁଠି ରୋଷେଇ ହେଇଥିଲା ସେ ଜାଗାଠୁ ନିଆଁ ଉଠି ଯାଇଛି ହଠାତ୍। ଆମେ ବି କିଛି ଜାଣିପାରିଲୁନି କି ହଠାତ୍ ସମସ୍ତଙ୍କୁ ଛାନିଆ ହେଇକି ସେତେବେଳେ ପଳାଇଲେ। ଅଧଘଣ୍ଟା 15-20 ମିନିଟ୍ ଭିତରେ ନିଆଁଟା ହଠାତ୍ ଲାଗିଗଲା। ଆଉ କିଛି କରିହେଲାନି, ଯାହା ଯେତିକି କରିବା ଅଛି ସେତିକି କରିଦେଲୁ। ଆଉ ଯେତିକି ଗୋଟେ ଫାୟାର ଷ୍ଟେସନକୁ ଫୋନ୍ କଲେ, ଯେତିକି ତାଙ୍କର ଯେତିକି ସେଭ୍ କରିବା କଥା ସେଭ୍ କରିଛନ୍ତି, ଆଉ ପ୍ରଶାସନ ଯେତିକି ଆସିବା କଥା କରିଛନ୍ତି।